ହାଏ ଫ୍ରେଣ୍ଡସ୍, ମୁଁ ଶିବପ୍ରସାଦ, ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା, ଟ୍ରାଫିକ୍ ପୋଲିସ କନଷ୍ଟେବଲ୍ ଯେଉଁମାନେ ପକାଇଥିଲେ, ସେମାନେ ଏକ୍ଜାମ୍ ବି ଦେଇଥିଲେ, ତ ସେମାନଙ୍କର ଫିଜିକାଲ୍ ଟେଷ୍ଟ ପାଇଁ ମେରିଟ୍ ଲିଷ୍ଟ ଆସିସାରିଛି। ତ ଚାଲନ୍ତୁ ଦେଖିବା ଫିଜିକାଲ୍ କେବେ ଅଛି ଆଉ କିଏ କିଏ ସିଲେକ୍ଟ ହେଇଛନ୍ତି। ଚାଲନ୍ତୁ ଦେଖିବା କେମିତି ଚେକ୍ କରିବା। ଆସନ୍ତୁ ଦେଖିବା। ପ୍ରଥମେ ଆମେ ଯେଉଁ ବି ବ୍ରାଉଜରକୁ ଯାଇକି OSSSC.gov.inକୁ ସର୍ଚ୍ଚ କରିବା। ଦେନ୍ ସର୍ଚ୍ଚ କଲା ପରେ ଆମେ ତା'ର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବା। ୱେବସାଇଟ୍କୁ ଆସିବା ପରେ ଆମେ ତଳକୁ ସ୍କ୍ରଲ୍ କରିବା। ତ ଏଠି ଦେଖିବା, 22 ଅଗଷ୍ଟ 2022ରେ ଆମର ନୋଟିଫିକେସନ୍ ଆସିଛି, "The list of candidate provisionally shortlisted for appearing the physical standard measurement and physical test for the post of traffic constable 2021"। 2021ରେ ପକାଇଥିବା ଆପଣ ଯେଉଁ ଟ୍ରାଫିକ୍ କନଷ୍ଟେବଲ୍ ଏକ୍ଜାମ୍ ଦେଇଥିଲେ, ତ ସେଇଟା ପାଇଁ physical fitness test, physical measurement test ତ ହେବାକୁ ଯାଉଛି। ତ ସାଇଡ଼୍ରେ ଦେଖନ୍ତୁ, ଏଠି ଲେଖା ହେଇଛି ଭ୍ୟୁ PDF। ତ ଭ୍ୟୁ PDFକୁ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ସେ ଡାଉନଲୋଡ଼୍ ଦେଖାଉଛି, ତ ଡାଉନଲୋଡ଼୍କୁ କ୍ଲିକ୍ କରିଦେବା। ତ ଡାଉନଲୋଡ଼୍ ପରେ ଦେଖନ୍ତୁ, ସେଇ ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଯାଇଛି। ତ ସେଇ ବେସିକାଲି ଏଠାରେ କହିଛି, The candidate being following the roll number are provisionally shortlisted to appear the physical measurement and physical test basing on the mark secured in the written examination held on। ଯେଉଁ ରିଟନ୍ ଏକ୍ଜାମିନେସନ୍ ହେଇଥିଲା, ସେ ମାର୍କ ଅନୁସାରେ ତାଙ୍କେ ରୋଲ୍ ନମ୍ବରକୁ ସର୍ଟ ଲିଷ୍ଟେଡ଼ କରିଛନ୍ତି ବୋଲି ସେ କହିଛନ୍ତି। 30/7/2022ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। 31/7 ବି 2022ରେ ବି ଏକ୍ଜାମ୍ ହେଇଥିଲା ଆପଣଙ୍କର। The physical measurement and physical test shall be held on 21/9/2022ରେ ଆମର ଫିଜିକାଲଟା ହେବ ବୋଲି ସେ କହିଛନ୍ତି ଟ୍ରାଫିକ୍ ପୋଲିସ କନଷ୍ଟେବଲର। ଚାଲନ୍ତୁ ଦେଖିବା କେଉଁ କେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ଦେଖିବା। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ତ ଏଠି ଲେଖାଯାଇଛି ଲିଷ୍ଟ ଅଫ୍ 287। ତ 287 କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯାଇଛି physical measurement and physical test ପାଇଁ ଟ୍ରାଫିକ୍ କନଷ୍ଟେବଲର। ତ ଏଇଟା ଆପଣ ଦେଖିପାରୁଥିବେ, ସମସ୍ତଙ୍କ ରୋଲ୍ ନମ୍ବର ଆପଣ ଏଠାରେ ଚେକ୍ କରିଦେବେ। ଯେଉଁମାନଙ୍କର ରୋଲ୍ ନମ୍ବର ଏଠାରେ ସର୍ଟ ଲିଷ୍ଟେଡ଼ କରାଯାଇଛି, ସେମାନେ ଫିଜିକାଲ ପାଇଁ ପ୍ରସ୍ତୁତ ହେଇଯିବେ। ତ ଫିଜିକାଲରେ କ'ଣ କ'ଣ ହେବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି, ଆପଣମାନେ ଏଠାରେ ଚେକ୍ କରିପାରିବେ। ତ ଏଠି ଦେଖିଦେବା କେତେ କ'ଣ କଟଅଫ୍ ଗଲା। 100 ମାର୍କ ଥିଲା, ତ 100 ମାର୍କରୁ ଜେନେରାଲ ପିଲାଙ୍କର 81.72% ଗଲା। ଜେନେରାଲ ଓମେନ୍ ମାନଙ୍କର, ଏଇଟା ବଏଜ୍ ମାନଙ୍କର, ଏଇଟା ଓମେନ୍ ମାନଙ୍କର 64.09 ଗଲା। SEBC ପିଲାମାନଙ୍କର 78.94, SEBC women ମାନଙ୍କର 61.66, SC boys ମାନଙ୍କର 72.37, SC women ମାନଙ୍କର 56.79, ST boys ମାନଙ୍କର 60.48, ST women ମାନଙ୍କର 52.0, ESM 50%, sports person 24.10। ତ ଏତିକି କଟଅଫ୍ ଯାଇଛି, ଆପଣମାନେ ଦେଖିପାରୁଥିବେ। ତ କଟଅଫ୍ ଅନୁସାରେ ସେମାନେ ସର୍ଟ ଲିଷ୍ଟେଡ଼ କରିଛନ୍ତି କ୍ୟାଣ୍ଡିଡେଟ୍କୁ। ତ ଆପଣଙ୍କର ଯଦି ଏଇ ସର୍ଟ ଲିଷ୍ଟେଡ଼ ଭିତରେ ଆପଣ ଅଛନ୍ତି, ତେବେ ଆପଣ ଫିଜିକାଲ୍ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ତ ଫିଜିକାଲ୍ ଭିଡ଼ିଓ, ଫିଜିକାଲରେ କ'ଣ କ'ଣ ହେବ, ତ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, କ'ଣ କ'ଣ ଫିଜିକାଲରେ ହେବ ଆଉ କେମିତି କ୍ୱାଲିଫାଇ କରିବ। ଠିକ୍ ଅଛି, thank you.